ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ସିଂହ ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସିଂହ ରାଶି ପାଇଁ, ଆପଣଙ୍କ ରାଶି ପାଇଁ ଇଂରାଜୀ ମାସ ଅଗଷ୍ଟ ମାସ କିପରି ରହିବ, ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ସନ୍ତାନଗତ ସ୍ଥିତି, ଆପଣଙ୍କର ବ୍ୟବସାୟିକ ଜୀବନ ମୋଟାମୋଟି କିପରି ରହିବ, କିଛି ବାଧାବିଘ୍ନ ବା ସମସ୍ୟା ଏ ମାସରେ ଅଛି କି, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆପଣମାନେ ଦେଖନ୍ତୁ। ସିଂହ ରାଶି, ରାଶିଆଧିପତି ହେଉଛନ୍ତି ରବି। ରବି ଯଦି ଦେଖିବା ତାହେଲେ ଏ ମାସରେ ଆପଣଙ୍କର 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଶିଆଧିପତି ରବି କର୍କଟ ରାଶିରେ ରହିବେ ଏବଂ 17 ତାରିଖ ପରେ ସଂକ୍ରାନ୍ତି ପରଠାରୁ, ସିଂହ ସଂକ୍ରାନ୍ତି ପରଠାରୁ ରବି ସିଂହ ରାଶିକୁ ଚଳନ ହେବେ ଏବଂ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱରାଶି ସିଂହ ରାଶିରେ ରବି ରହିବେ। ସେଭଳି ଭାବରେ ଯଦି ଆମେ ଦେଖିବା, ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁକ୍ର ଦ୍ୱିତୀୟ ସ୍ଥାନରେ ନିଚସ୍ଥ ହୋଇ ରହିବେ କନ୍ୟା ରାଶିରେ। ବୁଧ 5 ତାରିଖ ପର୍ଯ୍ୟନ୍ତ ରାଶିର ଏକାଦଶ ସ୍ଥାନ ସ୍ୱଗୃହୀ ମିଥୁନରେ ଏବଂ 5 ତାରିଖ ପରଠାରୁ ଦ୍ୱାଦଶ ସ୍ଥାନକୁ ଆପଣଙ୍କର ବୁଧ ଗତି କରିବେ। ତେବେ ମୋଟାମୋଟି ଯଦି ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷ ବହୁତ ସ୍ୱାଭିମାନୀ, ସ୍ପଷ୍ଟବାଦୀ। ଅନ୍ତରରେ ଯେଉଁ କଥା ଥାଏ, ଅନ୍ତର ଯେଉଁ ବିଷୟ ଥାଏ, ପାଟିରେ ମଧ୍ୟ ସେଇ କଥା ଥାଏ। ଦେଖିବେ ବହୁତ ଲୋକଙ୍କର ମନରେ ଗୋଟେ କଥା, ପାଟିରେ ଗୋଟେ କଥା, ପେଟରେ ଗୋଟେ କଥା। ସିଂହ ରାଶିର ବ୍ୟକ୍ତିବିଶେଷ ସେୟା ନୁହନ୍ତି, ସେ ସ୍ପଷ୍ଟବାଦୀ। ଯଦି କରିବାର ଅଛି ରଖଠକ କହିବେ, ହଁ କରିବେ ଏବଂ କାର୍ଯ୍ୟଟିକୁ ଜି ଜାନ ଲଗେଇ କରିବେ। ଯଦି ନାହିଁ କରିଦେବେ, ତାହେଲେ ଆପଣ ଯେତେ ବୁଝେଇଲେ ମଧ୍ୟ ସେ କାମ ସେ କନଭିନ୍ସ ହେବେନି ବା ତାଙ୍କୁ କନଭିନ୍ସ କରିବା କଷ୍ଟକର ହେବ। ସିଂହ ରାଶିର ବ୍ୟକ୍ତିବିଶେଷ ଖର୍ଚ୍ଚ ପ୍ରିୟ, ଟିକେ ଉଚ୍ଚ ଆଶାବାଦୀ। ବଡ଼ ବଡ଼ ଇଚ୍ଛା କରି, ବଡ଼ ବଡ଼ ଆଶା କରି ତାଙ୍କର ବହୁତ ଖର୍ଚ୍ଚ ହୋଇଯାଏ। ଏମିତିକି କାହାକୁ ନା କହିବା ସେ ଶିଖିନାହାନ୍ତି। ସେ ବହୁତ ମିତ୍ର ପ୍ରେମୀ, ବନ୍ଧୁବାନ୍ଧବ ପ୍ରେମୀ ସିଂହ ରାଶିର ବ୍ୟକ୍ତିବିଶେଷ। ତେଣୁ ଯଦି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଜଣେ 6 ମାସ ପରେ ଦେଖା ହୁଏ, ବାର୍ଥଡେର 6 ମାସ ପରେ, ଏବଂ ହଠାତ୍ କହିବ ଏ ବାର୍ଥଡେ ପଳେଇଲା, ମୋତେ ଖାଇବାକୁ ଦେଲୁନି, ସେ ତାଙ୍କୁ ଆଡ଼ୁ କହିବେ, ଖୁସିରେ ଏମିତି କଥା କହିବେ, କିନ୍ତୁ ତାଙ୍କୁ ଆଡ଼ୁ ସେ ବାଧ୍ୟ କରିବେ ସିଂହ ରାଶି ବ୍ୟକ୍ତି ବିଶେଷ, ଚାଲ କ'ଣ ଖାଇବ ହୋଟେଲକୁ ଚାଲ, ଚାଲ କ'ଣ ଖାଇବ ଦୋକାନକୁ ଚାଲ, ଜଳଖିଆ ଦୋକାନକୁ ଚାଲ, ପେଟ ପୁରା ଖାଅ। ତ ଖର୍ଚ୍ଚି ସ୍ୱଭାବର ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷ ଭ୍ରମଣ ପ୍ରିୟ। ନୂଆ ନୂଆ ଜାଗା ଯିବା, ନୂଆ ନୂଆ ମିତ୍ରତା ସ୍ଥାପନ କରିବା, ନୂଆ ନୂଆ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଭଲ ପାଇଥାନ୍ତି। ମାତ୍ର ବେଳେବେଳେ ନିଜର ଜିଦଖୋର ପ୍ରବୃତ୍ତି ଯୋଗୁଁ, ରଖଠକ ମିଜାଜ ଯୋଗୁଁ ଅନ୍ୟ ଆଗରେ ସେ ଅପ୍ରିୟ ହୋଇଯାଆନ୍ତି। ତେବେ ଆସନ୍ତୁ ଜାଣିବା ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର, ଶାରୀରିକ ସ୍ଥିତି କେମିତି ରହିବ ଅଗଷ୍ଟ ମାସରେ। ଯଦି ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆପଣଙ୍କ ରାଶିରେ କେତୁ ରହିଛନ୍ତି। ସାରା ମାସ କେତୁ ସିଂହ ରାଶିରେ ରହିବେ ଏବଂ ରାଶିଆଧିପତି ରବି ଦ୍ୱାଦଶ ରହିଛନ୍ତି। ତେଣୁ ଆପଣ ଟିକେ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଟିକେ ବାଧାବିଘ୍ନ ଦେଖାଦେବ। ବିଶେଷ କରି ଆପଣଙ୍କର କାନ୍ଧ, ବେକ, ମେରୁଦଣ୍ଡ ବା ମେରୁହାଡ଼ରେ ସମସ୍ୟା, ବ୍ୟାକବୋନ୍ ପେନ୍, ବ୍ୟାକ୍ ପେନ୍, ସ୍ପଣ୍ଡଲାଇଟ୍ ସମସ୍ୟା, ଆପଣଙ୍କର ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଆପଣଙ୍କର ଗ୍ୟାଷ୍ଟ୍ରାଇଟ୍ ପ୍ରୋବ୍ଲେମ୍ ବା ଗ୍ୟାଷ୍ଟ୍ରିକ୍ ଇସ୍ୟୁ, କୋଷ୍ଠକାଠିନ୍ୟ, କନଷ୍ଟିପେସନ୍, ମହିଳାମାନଙ୍କର ଥାଇରଏଡ଼୍ ଜନିତ ସମସ୍ୟା, ମାଂସପେଶୀରେ ଯନ୍ତ୍ରଣା, ସ୍ପଣ୍ଡଲାଇଟ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ବିଶେଷ କରି ଧ୍ୟାନ ଦିଅନ୍ତୁ। ଯୋଗ ପ୍ରାଣାୟାମ ପ୍ରତି ଆପଣ ଗୁରୁତ୍ୱ ଦିଅନ୍ତୁ। ମନ ଟିକେ ବିଚଳିତ ହୋଇପାରେ ଆପଣଙ୍କର। 1ରୁ 17 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ମାସ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ରହିବ। ମାତ୍ର 18 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଯାତ୍ରା କରିବେ, ଦୂରଯାତ୍ରା କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। 18ରୁ 31 ଆପଣଙ୍କ କନଫିଡେଣ୍ଟ ଲେବୁଲ୍ ବା ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। ଦେଖନ୍ତୁ, ଆର୍ଥିକ ସ୍ଥିତି ଯଦି ଦେଖିବା ତାହେଲେ ଅଟକି ରହିଥିବା କାର୍ଯ୍ୟ ବିଳମ୍ବରେ ଆପଣଙ୍କ ସାଧିତ ହେବ। ଯେଉଁ କାମ ଆପଣ ଚାହିଁଛନ୍ତି, ଯେଉଁ ପ୍ରି ପ୍ଲାନ୍ କରିଛନ୍ତି, ଏ ମାସରେ ଆପଣ ସକ୍ସେସ୍ ପାଇବେ, ତାକୁ ସିଦ୍ଧ କରିବେ। ମାତ୍ର ଟିକେ ଟାଇମ୍ ଲାଗିବ, ଟିକେ ଡିଲେ ହେବ, ସମୟ ନେଇକରି କାମ ହେବ। ତା ସହିତ ମୁଁ ଯେତିକି ଦେଖୁଛି, ଆପଣଙ୍କର 1ରୁ 10 ତାରିଖ, ଅଗଷ୍ଟ 1ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ଆପଣ ଧନ ଲାଭ କରିବେ। କିଛି ନା କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଦରମା ଆକାରରେ ଦରମା ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ କଣ୍ଟ୍ରାକ୍ଟ ପାଇବେ ବା ଭଲ ସେଲ୍ସ ତାଙ୍କର ବଢ଼ିବ, ସେଲ୍ସ ଗ୍ରୋଥ ହେବ। ମାତ୍ର 11 ତାରିଖରୁ 31 ତାରିଖ ମାସର ମ୍ୟାକ୍ସିମମ୍ ଟାଇମ୍ ଯଦି କହିବା, 75% ଟାଇମ୍ ବହୁତ ଖର୍ଚ୍ଚ ଅନ୍ତରେ ଆପଣ ଗତି କରିବେ। 11 ତାରିଖରୁ 31 ତାରିଖ ଦେଖିବେ ଅଯଥା ଖର୍ଚ୍ଚ ଆପଣଙ୍କ ବଢ଼ିବ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ।
ଜଗି ରଖି ଖର୍ଚ୍ଚ କରନ୍ତୁ। ଯେଉଁ ଖର୍ଚ୍ଚ ଯଥାର୍ଥ ବା କରିବା ପାଇଁ ପଡ଼ିବ, ବାଧ୍ୟତା, ସେଠି ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଆପଣ ପରିବାର ସହିତ ଦୂରଯାତ୍ରା କରିବାର ସୁଯୋଗ ପାଇବେ। ସେଇଭଳି ଭାବରେ ଆପଣଙ୍କର କିଛି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ କିଛି ନା କିଛି କାମକୁ ନେଇକରି ବାହାରକୁ ଯାଇପାରନ୍ତି ବା ବାରମ୍ବାର ଆପଣଙ୍କୁ ଦୌଡ଼ା ଧାପଡ଼ା କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ଆପଣଙ୍କର କେମିତି ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଏ ମାସରେ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ରହିବ। ଅଗଷ୍ଟ 3ରୁ ଅଗଷ୍ଟ 31, ପାଖାପାଖି 28-29 ଦିନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଭରା ରହିବ। ଆପଣ ଯଦି ବିଦେଶରୁ କିଛି କାର୍ଯ୍ୟ କରୁଥାନ୍ତି, ଟ୍ରେଡ଼ିଂ ଥାଏ, ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ଥାଏ, ତାହେଲେ ଏ ରିଲେଟେଡ଼ ଇମ୍ପୋର୍ଟ ଏକ୍ସପୋର୍ଟ ଥାଏ, ତାହେଲେ ଏ ରିଲେଟେଡ଼ କିଛି ବାଧାବିଘ୍ନ ଦେଖା ଦେଇପାରେ। ଆପଣ ଯଦି ନିଜେ ବିଦେଶରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତାହେଲେ ସେଠି ଆପଣଙ୍କ କର୍ମକ୍ଷେତ୍ରରେ ଟିକେ କର୍ମଚାପ ପଡ଼ିବ। ଭିଜାକୁ ନେଇକରି କିଛି ସମସ୍ୟା ଦେଖା ଦେଇପାରେ, ଇସ୍ୟୁ ଉପୁଜିପାରେ। ଆପଣଙ୍କର କିଛି ନିକଟସ୍ଥ ଲୋକ ବା ସହକର୍ମୀ କର୍ମକ୍ଷେତ୍ରରେ ବିଦେଶରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଏଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଯାତ୍ରା କ୍ୟାନସେଲ୍ ହୋଇପାରେ। ପରିବାର ଲୋକଙ୍କ ସହିତ ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେଥିରେ ମଧ୍ୟ କିଛି ବାଧାବିଘ୍ନ ଆସିପାରେ ବା ଆପଣଙ୍କର କାମ କିଛି ପଡ଼ିପାରେ, ୱାର୍କ ବର୍ଡ଼ନ ପଡ଼ିପାରେ। ଆପଣ ପରିବାର ଲୋକଙ୍କ ସହିତ ଯାଇପାରିବେ ନାହିଁ, ସେମାନଙ୍କୁ ଯିବାକୁ ପଡ଼ିବ, ଆପଣ ଏକୁଟିଆ ରହିଯିବେ। ଏଭଳି କିଛି ସ୍ଥିତି ମଧ୍ୟ ଦେଖା ଦେଇପାରେ। ତେବେ ଉଚ୍ଚ ପଦାଧିକାରୀଙ୍କ ସହିତ, ଏପରିକି ପିତାମାତାଙ୍କ ସହିତ ମତପାର୍ଥକ୍ୟ ମତାନ୍ତର, ସାନ ଭାଇ ଭଉଣୀଙ୍କ ସହିତ ମତପାର୍ଥକ୍ୟ ମତାନ୍ତର, ସନ୍ତାନ ଚିଡ଼ଚିଡ଼ା ହେବା, ଏଭଳି ସମସ୍ୟା ଦେଖାଦେଇପାରେ। ତେଣୁ ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, କଷ୍ଟପ୍ରଦ ରହିବ। ଆପଣ ବୁଦ୍ଧିମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସନ୍ତାନଗତ ସ୍ଥିତି, ବିଦ୍ୟାର୍ଥୀମାନଙ୍କର ବିଦ୍ୟାଗତ ସ୍ଥିତି କେମିତି ରହିବ। ଦେଖନ୍ତୁ, ସିଂହ ରାଶି ପାଇଁ ପଞ୍ଚମେଶ ହେଉଛନ୍ତି ଗୁରୁ। ସେ ଉଚ୍ଚସ୍ଥ ଅଛନ୍ତି, ଦ୍ୱାଦଶ ରବି ସହିତ ଯୁକ୍ତ ଅଛନ୍ତି। ତେଣୁ ସନ୍ତାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ସନ୍ତାନଙ୍କର ଯାହା ବି ବାଧାବିଘ୍ନ ଥିଲା ପୂର୍ବ ମାସ ଗୁଡ଼ିକରେ, ତାହା ଦୂରୀଭୂତ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସନ୍ତାନମାନେ କୃତକାର୍ଯ୍ୟ ହେବେ। ବଡ଼ ପୁଅ ବା ଝିଅଙ୍କର ନୂଆ ଚାକିରି ଲାଗିବ ବା କରୁଥିଲେ କୌଣସି ପୂର୍ବରୁ କର୍ମ କରୁଥିଲେ, ଜବ୍ କରୁଥିଲେ, ସେଥିରେ ପ୍ରମୋସନ୍ ହେବ, ଇପ୍ସିତ ସ୍ଥାନକୁ ବଦଳି ହେବ। ତାଙ୍କର ଯେଉଁ ଚାପ ଥିଲା ବଡ଼ ପୁଅ ବଡ଼ ଝିଅଙ୍କର, ସେ ଚାପରୁ ସେ ମୁକ୍ତ ହୋଇପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ତେଣୁ ସନ୍ତାନ କ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିଛି। ବିଶେଷ କରି 16 ତାରିଖରୁ, ଅଗଷ୍ଟ 16ରୁ ଅଗଷ୍ଟ 31 ସନ୍ତାନ ପାଇଁ ବହୁତ ବଢ଼ିଆ ସମୟ ରହିବ ଏବଂ ଏ ସମୟରେ ସନ୍ତାନଙ୍କର ଉନ୍ନତି ପ୍ରଗତି ହୋଇପାରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ଉପରେ ସ୍ଥିତି କେମିତି ରହିବ, କର୍ମଜୀବନ କେମିତି ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଆପଣଙ୍କ କ୍ୟାରିୟର କ୍ଷେତ୍ର ଯଦି ଦେଖିବା, ତାହେଲେ ବିପରୀତ ରାଜଯୋଗ ହେଇଛି। ତେଣୁ ବିପରୀତ ରାଜଯୋଗ ହେତୁ ଆପଣ ଶୁଭଫଳ ପାଇପାରିବେ। ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ଆପଣ ପରିଣତ କରିପାରିବେ। ଉଚ୍ଚ ପଦାଧିକାରୀଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ୱାର୍କରେ ଯେଉଁ ଚ୍ୟାଲେଞ୍ଜିଂ ମୋମେଣ୍ଟ ରହିଛି, ଚ୍ୟାଲେଞ୍ଜିଂ ସ୍ଥିତି ରହିଛି, ତାକୁ ଆପଣ ଆଗକୁ ନେଇପାରିବେ ଏବଂ ଚ୍ୟାଲେଞ୍ଜିଂକୁ କାଉଣ୍ଟର କରିକିରି, ଚ୍ୟାଲେଞ୍ଜ ପରିସ୍ଥିତିକୁ କାଉଣ୍ଟର କରିକିରି ଆପଣ ସଫଳତା ପାଇପାରିବେ। ନୂଆ ପ୍ରୋଜେକ୍ଟ ବା ନୂଆ ଆସାଇନମେଣ୍ଟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଅଛି ବା ପଦୋନ୍ନତି ଯୋଗ ମଧ୍ୟ ରହିଅଛି, ତେଣୁ ପ୍ରମୋସନ୍ ମଧ୍ୟ ପାଇପାରିବେ। ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ଖରାପ ପରିସ୍ଥିତିରେ ମଧ୍ୟ, ଚାପଗ୍ରସ୍ତ ଅବସ୍ଥାରେ ମଧ୍ୟ ଆପଣଙ୍କୁ ମାସର ମଧ୍ୟାର୍ଦ୍ଧରୁ ଶେଷାର୍ଦ୍ଧ ମଧ୍ୟରେ ସଫଳତା ମିଳିବ। ଏମିତିକି ନାହିଁ ଯେ ଥ୍ରୁ ଆଉଟ୍ ମନ୍ଥ ଆପଣଙ୍କୁ ବହୁତ ଭଲ ରହିବ। ପ୍ରଥମେ ପ୍ରଥମେ ଇନିସିଆଲି ଆପଣ ଜବ୍କୁ ନେଇ ଚ୍ୟାଲେଞ୍ଜ ରହିବ, ଚାପ ରହିବ, ପ୍ରେସର ରହିବ, ୱାର୍କ ପ୍ରେସର ରହିବ। ମାତ୍ର ସେଗୁଡ଼ିକୁ ଆପଣ ଓଭରକମ୍ କରିକିରି ଗୋଟେ ସକ୍ସେସଫୁଲ୍ ଜବ୍ ଲାଇଫ୍ ବା କ୍ୟାରିୟର ଆପଣ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମାସର ପ୍ରଥମାର୍ଦ୍ଧ ମନେ ରଖନ୍ତୁ, 1 ତାରିଖରୁ 15 ତାରିଖ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିବ। ଇଗୋ ପ୍ରୋବ୍ଲେମ୍ ରହିବ ଉଭୟଙ୍କ ଭିତରେ। ଛୋଟ ଛୋଟ କଥାକୁ ନେଇକରି, କିଛି ଟପିକକୁ ନେଇକରି କେହି କାହା ଆଡ଼ୁ କଥା ଶୁଣିବେ ନାହିଁ, ମତଭେଦ ରହିବ, ମୁଣ୍ଡ ନୁଆଇବାକୁ ଉଭୟ ପ୍ରସ୍ତୁତ ହେବା ନାହିଁ, ଯଦ୍ୱାରା କି କଳହ ବା ଝଗଡ଼ା ବଢ଼ିବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଦେଖା ଦେଇପାରେ ବା ତାଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ତେବେ ମାସର ଶେଷାର୍ଦ୍ଧ ସମୟରେ ଆପଣ ପିତାମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ସହିତ ସାକ୍ଷାତ କରି ବା ମିଳିମିଶି ଦୂରଯାତ୍ରା କରିପାରନ୍ତି। ଏଭଳି ସ୍ଥିତି ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବାଣିଜ୍ୟଗତ ସ୍ଥିତି କେମିତି ରହିବ। ବେପାର ବାଣିଜ୍ୟ ପାଇଁ ଧନଲାଭର ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବଡ଼ ଧରଣର ୱାର୍କ ଅର୍ଡ଼ର ବା ଡିଲ୍ ମିଳିବ, ବଡ଼ ଧରଣର କଣ୍ଟ୍ରାକ୍ଟ ତାଙ୍କର ହେବ। ବାଣିଜ୍ୟ କ୍ଷେତ୍ର ସ୍ଥିତି ବହୁତ ଭଲ ରହିଛି। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। 1 ତାରିଖରୁ 10 ତାରିଖ ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ଗ୍ରୋଥ୍ କରିବ ଏବଂ ଆପଣଙ୍କର ବ୍ୟବସାୟରେ ଯେଉଁ ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ତେବେ 12 ତାରିଖ ପରଠାରୁ ମାସର 31 ତାରିଖ ମଧ୍ୟରେ ସରକାରୀ ଅର୍ଥ ପାଇଁକା ଚିନ୍ତିତ ହେବେ, ଯେମିତିକି ଆପଣ ଇନକମ୍ ଟ୍ୟାକ୍ସ ଦେବେ, GST ଭରିବେ, ଏଭଳି କିଛି କାର୍ଯ୍ୟ ବ୍ୟବସାୟରେ ଆପଣ ପଇଠ କରିବେ, ଯେଉଁଥିପାଇଁକା ଟିକେ ଚିନ୍ତା ବା ଟେନସନ୍ ରହିବ। ଓଭରଅଲ୍ ବ୍ୟବସାୟିକ ସ୍ଥିତି ମଧ୍ୟମ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି, ଆପଣଙ୍କ କ୍ୟାରିୟରରେ ବାଧା ଆସୁଛି, ବିଘ୍ନ ଆସୁଛି, ଆପଣଙ୍କ ମନ ସ୍ଥିର ରହୁନାହିଁ, ବିଚଳିତ ହେଉଛନ୍ତି, ଆପଣଙ୍କ ଅନ୍ୟମାନଙ୍କ ସହିତ ବାରମ୍ବାର ଭୁଲ ବୁଝାମଣା ହେଉଛି, ତାହେଲେ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ, କ୍ୟାରିୟରରେ ଆପଣ ଗ୍ରୋଥ୍ ପାଇଁ ଗୋଟେ ସିଦ୍ଧ ରବି ମହାଗ୍ରହଙ୍କ ଯନ୍ତ୍ର ଆପଣ ପୂଜା କରନ୍ତୁ। ରବି ମହାଗ୍ରହଙ୍କ ଯନ୍ତ୍ରକୁ ଲାଲ ମନ୍ଦାର ଫୁଲ ଦେଇ ବା ଯେକୌଣସି ଲାଲ ଫୁଲ ଦେଇ ରବିବାର ଠାରୁ ଆରମ୍ଭ କରି ରେଗୁଲାର ପୂଜା କରନ୍ତୁ। ଦେଖିବେ ଆପଣଙ୍କ ସିଂହରାଶି ହୋଇଥିଲେ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତିରେ ଗୋଟେ ପଜିଟିଭ ବା ସକାରାତ୍ମକ ପରିବର୍ତ୍ତନ ଆସିବ। ଯଦି ଆପଣ ସିଦ୍ଧ ରବି ଗ୍ରହଙ୍କ ଯନ୍ତ୍ର ବା ସୂର୍ଯ୍ୟ ଗ୍ରହଙ୍କ ଯନ୍ତ୍ର ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଠିକଣା, ଆପଣଙ୍କର ନାମ, ଗୋତ୍ର ଆପଣ ପ୍ରଦାନ କରନ୍ତୁ। ଆମେ ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ପୂଜା ପଦ୍ଧତି ମାଧ୍ୟମରେ ଯନ୍ତ୍ରଟିକୁ ପୂଜା କରି, ରବି ଗ୍ରହଙ୍କ ଯନ୍ତ୍ରଟିକୁ ପ୍ରାଣ ପ୍ରତିଷ୍ଠିତ କରି, ଆପଣଙ୍କ ଆଡ୍ରେସରେ ଗୋତ୍ର ନାମରେ ପୂଜା କରି ଆପଣଙ୍କ ଆଡ୍ରେସରେ ଆମେ ପଠାଇବୁ। ସେଥିପାଇଁ ସ୍ୱଳ୍ପ ଆପଣଙ୍କର ମୂଲ୍ୟ ଦେବାକୁ ପଡ଼ିବ। ଆପଣ କର୍ମକର୍ତ୍ତାଙ୍କ ସହିତ କଥା ହେଇ ଆପଣଙ୍କ ଠିକଣା ଆପଣ ପ୍ରଦାନ କରନ୍ତୁ, ଆପଣ ଗୋତ୍ର ପ୍ରଦାନ କରନ୍ତୁ, ଆମେ ପୂଜା ପାଠ କରି ଆପଣଙ୍କ ନିକଟକୁ ପଠାଇବୁ। ଯଦି ଆପଣ ବ୍ୟକ୍ତିଗତ ସମସ୍ୟା ପାଇଁ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ନିଜ କୁଣ୍ଡଳୀ ବିଷୟରେ, ଜନ୍ମଜାତକ ବିଷୟରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ନିଜର କ୍ୟାରିୟର ଫ୍ୟୁଚରକୁ ନେଇ ଚିନ୍ତିତ ଥାନ୍ତି, ତାହେଲେ ଆପଣ ସିଧାସଳଖ ମଧ୍ୟ ଆସି ସାକ୍ଷାତ କରିପାରିବେ, ମୋ ସହିତ ଭେଟ ହୋଇପାରିବେ। ପ୍ରାୟ 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତେବେ ଯଦି ଆପଣ ଦୂରରେ ଅଛନ୍ତି, ଆସିବାରେ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଗୋଟେ ଟାଇମିଂ ଫିକ୍ସ କରି ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକ୍ କରି ଆପଣ ମୋ ସହିତ ସେଇ 45 ମିନିଟ୍ 1 ଘଣ୍ଟା କଥା ହେଇପାରିବେ। ତେବେ ଯଦି ଆପଣଙ୍କର ସିଂହ ରାଶି, ଆପଣ ଯଦି ସିଦ୍ଧ ସୂର୍ଯ୍ୟଗ୍ରହଙ୍କ ଯନ୍ତ୍ର ବା ରବି ଗ୍ରହଙ୍କ ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଠିକଣା, ଆପଣଙ୍କର ଗୋତ୍ର ଆମକୁ ପ୍ରଦାନ କରନ୍ତୁ। ଜାତକ ବିଷୟରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥିଲେ ଆମ କର୍ମକର୍ତ୍ତାଙ୍କ ସହିତ ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।